ପ୍ରେମିକାକୁ ୩୫ ଖଣ୍ଡ କରି କାଟିଲା ପ୍ରେମିକ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ରାଜଧାନୀ ଦିଲ୍ଲୀର ମେହରୁଲି ପୋଲିସ ଷ୍ଟେସନ ଅଞ୍ଚଳରେ। ତେବେ ଏହି ୩୫ ଖଣ୍ଡ ପିସ୍କୁ ସ୍ଥାନେ ସ୍ଥାନେ ଫୋପାଡ଼ିବା ପାଇଁ ପ୍ରେମିକ ନେଇଥିଲା 18 ଦିନ ସମୟ। ଏହି ଅପରାଧ ଆଜିର ନୁହେଁ, 6 ମାସ ତଳର। 6 ମାସ ତଳର ଏହି ଅପରାଧୀକୁ ଆଜି ଧରିବାରେ ସକ୍ଷମ ହୋଇଛି ମେହରୁଲି ଥାନା ପୋଲିସ। ତେବେ ଘଟଣାକ୍ରମ କିଛି ଏପରି ଥିଲା, ମୁମ୍ବାଇରେ ରହୁଥିଲେ ଶ୍ରଦ୍ଧା। ସେଠାରେ ଏକ କଲ୍ ସେଣ୍ଟରରେ ସେ କାମ କରୁଥିଲେ। କଲ୍ ସେଣ୍ଟରରେ କାମ କରିବା ସମୟରେ ଇଣ୍ଟରନେଟ୍ ଥ୍ରୁରେ ଆଫତାବ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଦେଖା ହୋଇଥିଲା, ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଶ୍ରଦ୍ଧାଙ୍କ ଘରେ ଏହାକୁ ବିରୋଧ କରିବାରୁ ଦୁହେଁ ମିଶି ଦିଲ୍ଲୀକୁ ପଳେଇ ଆସିଥିଲେ। ତେବେ ଦିଲ୍ଲୀରେ ଆସି ରହିବା ପରେ ଲିଭିନ୍ରେ ଶ୍ରଦ୍ଧା ଯେତେବେଳେ ଆଫତାବଙ୍କୁ ବାହା ହେବା ପାଇଁ ଜିଦ୍ ଧରିଥିଲେ, ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଏହି ଝଗଡ଼ା ଏତେ ବଡ଼ ରୂପ ନେଇଥିଲା ଯେ ଆଫତାବ ତାଙ୍କୁ ହତ୍ୟା କରିଥିଲେ ଏବଂ ଏହି ହତ୍ୟାକାଣ୍ଡର ଆଜି ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ।